କାଠ ହାଣୁଛି କାଠକୁ। ହଁ ଆଜ୍ଞା, କଥାଟା ସତ୍ୟ। ନିମାପଡ଼ା ଅଞ୍ଚଳରେ କାମ କରୁଥିବା ସମସ୍ତ ସାମ୍ବାଦିକମାନଙ୍କୁ ନେଇ ନିମାପଡ଼ା ପ୍ରେସ୍ କ୍ଲବଟି ଦୀର୍ଘ ବର୍ଷ ଧରି ଗଢ଼ି ଉଠିଛି। ହେଲେ ଜଣେ ସାପ୍ତାହିକ ଖବରକାଗଜ ସମ୍ପାଦକ ନିମାପଡ଼ା ପ୍ରେସ୍ କ୍ଲବକୁ ରାଜନୀତିକରଣ ବ୍ୟାଖ୍ୟା କରିଛନ୍ତି। ସାପ୍ତାହିକ ଖବରକାଗଜ ମୁଖିଆ ଶ୍ରୀଯୁକ୍ତ ମହାଶୟ ଜଣକ ନିମାପଡ଼ା ପ୍ରେସ୍ କ୍ଲବର ସଭାପତିଙ୍କୁ ଅସଦାଚରଣ କରିବା ଏବଂ ଜାତିଆଣ ଆକ୍ଷେପ ଅଭିଯୋଗରେ ନିମାପଡ଼ା ଥାନା ଅଧିକାରୀଙ୍କୁ ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକମାନଙ୍କ ମିଳିତ ସହଯୋଗରେ ଏନେଇ ତାଙ୍କ ନାମରେ ଏକ ମାମଲା ରୁଜୁ କରିଛନ୍ତି। ଜଣେ ସାମ୍ବାଦିକ ହୋଇ ଅନ୍ୟ କେତେକ ସାମ୍ବାଦିକମାନଙ୍କ ପ୍ରତି ଏଭଳି ଖବର ପ୍ରସାରଣ କରିବା କେତେଦୂର ଯଥାର୍ଥ, ତାହା ଏବେ ପ୍ରଶ୍ନ ଉଠିଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ନିରପେକ୍ଷ ଭାବେ କାମ କରିବା ଏକ ସାମ୍ବାଦିକର ଧର୍ମ। ଏକପାଖିଆ ରାଜନେତାଙ୍କ ପାଇଁ କାମ କରିବା ସେଇଟା ତାଙ୍କର କର୍ତ୍ତବ୍ୟ ନୁହେଁ। ଏହାର ସଠିକ୍ ତଦନ୍ତ କରିବା ପାଇଁ ଥାନା ଅଧିକାରୀଙ୍କୁ ଏକ ଲିଖିତ ଏଫଆଇଆର୍ ଦିଆଗଲା। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ପ୍ରେସ୍ କ୍ଲବର ସଭାପତି।
ଆପଣ ପରିଚୟ ଦେବେ।
ଅକ୍ଷୟ କୁମାର ବେହେରା, ସଭାପତି, ପ୍ରେସ୍ କ୍ଲବ ନିମାପଡ଼ା।
ଆଜି ଥାନାକୁ ଆପଣ ଆସିଥିଲେ ଏଫଆଇଆର ଦେବ, କ'ଣ ପାଇଁ ଏଫଆଇଆର ଦେବ?
ଦୈନିକ ସାମ୍ବାଦିକ ମିଥ୍ୟା ଖବର, ତା ନାଁଟା ତ ଧରିବା ଉଚିତ ହେବନି। ତାର ସାମ୍ବାଦିକ ବାରମ୍ବାର ପ୍ରତ୍ୟେକ ତାର ଗୋଟେ ସାପ୍ତାହିକ ଖବରକାଗଜ, ପ୍ରତ୍ୟେକ ଖବରକାଗଜରେ ସେ ଆମର ଯେଉଁ ପ୍ରେସ୍ କ୍ଲବ ଗ୍ରୁପ୍ ବିରୁଦ୍ଧରେ ଲେଖୁଛି ଯେ ତା 1981 ମସିହାରୁ ଯଦିଓ ପ୍ରେସ୍ କ୍ଲବ ଥିଲା, ତାକୁ ସେଥିପାଇଁ କେହି ସାମିଲ କରିନଥିଲେ। କିନ୍ତୁ ଆମେ ସୌଜନ୍ୟତା ଦୃଷ୍ଟିକୋଣରୁ କାଳେ ଏଇଠି ପରିବର୍ତ୍ତନ ହେଇଥିବ ଏଇଆ ଭାବିକିରି ତାକୁ ଆମେ ପ୍ରେସ୍ କ୍ଲବରେ ସାମିଲ କରିଥିଲୁ। କିନ୍ତୁ ଚିରାଚରିତ ପ୍ରଥା ଅନୁଯାୟୀ ମିଥ୍ୟା ଖବର ସହିତ ତଥାକଥିତ ସାମ୍ବାଦିକ ସବୁବେଳେ, ସାମ୍ବାଦିକ ହୁଅନ୍ତୁ କିମ୍ବା ସମ୍ପାଦକ ହୁଅନ୍ତୁ, ସବୁବେଳେ ପ୍ରେସ୍ କ୍ଲବ ବିରୁଦ୍ଧରେ ଲେଖିଲେ। ଯାହା ପ୍ରେସ୍ କ୍ଲବ ବିରୁଦ୍ଧରେ ଲେଖୁଥିଲେ। ଚଳିତ ଆଜି ଯେଉଁ ଖବରକାଗଜ ବାହାରିଛି, ସେଥିରେ ବିଭିନ୍ନ କାହାକୁ 58 ବର୍ଷ ହେଲାଣି, କିଏ ଯୌନ କେଳେଙ୍କାରୀରେ ଥିଲା, କିଏ ଅଫିମ ବେପାରୀ, କିଏ ଏମିତି ବିଭିନ୍ନ ପ୍ରକାର କଦର୍ଯ୍ୟ ଭାଷାରେ ଲେଖାଲେଖି କରୁଛି। ଏବଂ ଆଜି ସକାଳୁ ଅତ୍ୟଧିକ ମଦ୍ୟପାନ କରି ଯାହାକୁ ଯେତେବେଳେ ଦେଖୁଛି, ମୋତେ ମଧ୍ୟ ବାଟରେ ଦେଖିକିରି ସେଠି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ, ମୋର ଜାତିକି ନେଇକରି କେଉଟ ଫେଉଟ କରି ଗାଳିଗୁଲଜ କରିବା ସହିତ ମୋର ବେକରୁ ଚେନ୍ ମଧ୍ୟ ସେ ଆଜି ନେଇଯାଇଛି। ଏବଂ ଯାହା ମୋ ପାଖରେ ବର୍ତ୍ତମାନ ସୁଦ୍ଧା ଖବର ଅଛି, ଏହାପରେ ଆମର ଆଉ ଜଣେ ସାମ୍ବାଦିକ ଅଛନ୍ତି ସୁଦର୍ଶନ ବେହେରା, ତାଙ୍କୁ କ'ଣ ସେଠି ସୋଦାସୋଦି କରୁଛନ୍ତି ବୋଲି ମୋ ପାଖରେ ଖବର ଅଛି। ସେ ମଧ୍ୟ ଏତଲା ଲେଖୁଛନ୍ତି ତାଙ୍କ ବିରୁଦ୍ଧରେ ଦେବା ପାଇଁ।
ଦେଖନ୍ତୁ, ଗୋଟେ ଆଜି ଯେଉଁ ଖବରଟି ବାହାରିଥିଲା, ସେଥିରେ ଗୋଟେ ଲେଖା ଅଛି ଯେ ପ୍ରେସ୍ କ୍ଲବଟି ସମୀର ଦାସ, ଏଇଟା କେତେ ସତ?
ପ୍ରେସ୍ କ୍ଲବ ଆଜ୍ଞା ହେଉଛି ଗୋଟେ ନିରପେକ୍ଷ। ସମୀର ଦାସଙ୍କର ମୋର ବ୍ୟକ୍ତିଗତ ଭଲ ପାଇବା ଥାଏ, ସେଇଟା ଗୋଟେ ଅଲଗା କଥା। କିନ୍ତୁ ପ୍ରେସ୍ କ୍ଲବ କେମିତି ଆଗକୁ ଯିବ ସେଥିପାଇଁ ଆମେ ସଦା ସର୍ବଦା ଚେଷ୍ଟିତ। ଏବଂ ଯିଏ ଭଲ କାମ କରିବ ଆମେ ତା ପାଇଁ ଭଲ କଥା ଲେଖିବୁ, ଯିଏ ଖରାପ କାମ କରିବ ଆମେ ତା ଖରାପ କାମ କଥା ଲେଖିବୁ। ସମୀର ଦାସ ପ୍ରେସ୍ କ୍ଲବ କାହାର ପୈତୃକ ସମ୍ପତ୍ତି ନୁହଁ କି କାହାର ଜାଗିର ନୁହଁ। ସେ ସମୀର ଦାସ ହୁଅନ୍ତୁ, ପ୍ରଭାତୀ ପରିଡ଼ା ହୁଅନ୍ତୁ, ଦିଲୀପ ନାୟକ ହୁଅନ୍ତୁ, କି ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ, ସବୁଠୁ ଉର୍ଦ୍ଧ୍ୱରେ ହେଉଛି ନିମାପଡ଼ା ପ୍ରେସ୍ କ୍ଲବ।
ଯେହେତୁ ଆପଣ ସଭାପତି ଭାବରେ ପ୍ରେସ୍ କ୍ଲବ୍ର ଅଛନ୍ତି, ଜଣେ ଦୈନିକ ସାମ୍ବାଦିକ, ଜଣେ ସାମ୍ବାଦିକ ହେଇ ମଧ୍ୟ ଅନ୍ୟ ସାମ୍ବାଦିକଙ୍କୁ ଆକ୍ଷେପ କରିବା ଏବଂ ଗୋଟେ କ୍ଲବରେ ଯେଉଁଠୁ 25ରୁ 30ରୁ ଉର୍ଦ୍ଧ୍ୱ ସଦସ୍ୟ ଅଛନ୍ତି ତାକୁ ଆକ୍ଷେପ କରିବା, ୟାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଆଉ କେମିତି ଦେଖୁଛନ୍ତି?
ତାକୁ ମୁଁ ଦୃଷ୍ଟିରେ କ'ଣ ଦେଖିବି, ନିମାପଡ଼ା ବା ସାରା ଜାଣିଛନ୍ତି ସେଇ ଯେଉଁ ତଥାକଥିତ ସାମ୍ବାଦିକ ବା ସମ୍ପାଦକ ତାଙ୍କର ଚରିତ୍ର କ'ଣ। ନିମାପଡ଼ା ବ୍ୟାଙ୍କ ରବରି କରିକିରି 4 ମାସ ଜେଲ୍ ଯିବା, ଝାଲିକି ଝିଅ କେସ୍ରେ ଧରିତ୍ରୀ ଭଳି ସାମ୍ବାଦିକ ଯେଉଁଠି ଥିଲେ ସେ ଗୋପର ସେଥିରୁ ବିତାଡ଼ିତ ହେଇ ଜେଲ୍ ଯିବା, କୋଣାର୍କ ହୋଟେଲରେ ଧରା ପଡ଼ିକିରି ଜେଲ୍ ଯିବା ଏବଂ ଅସ୍ତ ଆମର ଗୋପର ଇରିଗେସନ୍ ଭିତରେ ବାଡ଼ିଆ ବାଡ଼ି କରିକିରି କେସ୍ ଯିବା। ଏବଂ ସର୍ବୋପରି ନିଜର ଯେଉଁ ଗୋଟିଏ ଛୋଟିଆ କଥାଟା ଆପଣଙ୍କୁ କହିବି, ଯଦି ସାମ୍ବାଦିକ ସେ ତାକୁ ଗୋଟିଏ କଥା କହନ୍ତୁ, ସେ ଲେଖିଛି ଯେ ମୋର ବ୍ୟକ୍ତିଗତ ବିରୁଦ୍ଧରେ ଲେଖିଛି ଯେ ମୁଁ ଜଣେ ଠିକାଦାର। ହଁ, ମୁଁ ଠିକାଦାର, ମୁଁ ରୋଜଗାର କରୁଛି। ମୁଁ ତାଙ୍କୁ ଆଜି ଗୋଟିଏ ପ୍ରଶ୍ନ ଆପଣମାନଙ୍କ ମାଧ୍ୟମରେ ଚାହିଁବି ପଚାରିବି, ତାଙ୍କର ରୋଜଗାର କ'ଣ? ସିଏ ଆଜି ଯେଉଁ 3 ମହଲା କୋଠାଟିଏ କରିଛନ୍ତି, କାର୍ଟିଏ କରିଛନ୍ତି, ମୋଟର ସାଇକେଲଟିଏ କରିଛନ୍ତି, ଆମର ସେ ପେଟାଘାଇ ରାସ୍ତାରେ 3 ମହଲା ବିଲ୍ଡିଂଟେ ଭଡ଼ା ଦେଇଛନ୍ତି, ଆଉ ଯେତିକି ଜାଗା ଅଛି ତାର ତ ସବୁ ବାହାରୁଛି, ଆସ୍ତେ ଆସ୍ତେ ସବୁ ବାହାରୁଛି। ଖୁବ୍ ଶୀଘ୍ର ୟାର ପୁରା ପୁଙ୍ଖାନୁପୁଙ୍ଖ ସବିଶେଷ ତଥ୍ୟ ଆମେ ନିଶ୍ଚିତ ପ୍ରେସ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇବୁ। ସେ ଯେମିତି ସମସ୍ତଙ୍କ ପ୍ରେସ୍ କ୍ଲବର ଚରିତ୍ର ସଂହାର କରିଛି, ଆମେ ତ ତାର ଚରିତ୍ର ସଂହାର କରିପାରିବୁନି, ତାର କ'ଣ ଡିଟେଲ୍ସଟା ଆମେ ଖୁବ୍ ଶୀଘ୍ର ବାହାର କରିକି ପ୍ରେସ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ।
ଆପଣ ମାନେ ଆପଣଙ୍କ ମୂଳ ତତ୍ତ୍ୱ କହିବା କଥା ଯେ କେବଳ ନିଜର କଳା କାରନାମାକୁ ଲୁଚେଇବା ପାଇଁ ସାମ୍ବାଦିକକୁ ଆପଣେଇଛନ୍ତି।
ନିଜର କଳା କହିଲି ପରା, ଜଣେ ସାମ୍ବାଦିକ ଆଜି ଏତେ ବାଟ ଯାଇଛି, ଆଜି ନିମାପଡ଼ାର ଯେକୌଣସି ଜାଗାକୁ ପଚାରି ଦିଅନ୍ତୁ, ସେ ତାଙ୍କ ବିଷୟରେ କହିବେ। ସେ ଯେଉଁ ଅକ୍ଷରଟା କହିବେ ପ୍ରଥମେ ଦାରୁ ଆରମ୍ଭ ହେବ, ସେଇଟା କହିବା ମୁଁ ଠିକ୍ ହେବନି।
କ'ଣ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆଶା ରଖୁଛନ୍ତି?
ମୁଁ ତ ଦିଆହେଇଛି ବର୍ତ୍ତମାନ।
ସେ ଆଉ ଗୋଟେ କଥା ବି କହିଛନ୍ତି ଯେ ଆପଣ ସଭାପତି ହିସାବରେ ବିଭିନ୍ନ ଅନୁଷ୍ଠାନରୁ ଧମକେଇକିରି ଚାନ୍ଦା ଆଦାୟ କରୁଛନ୍ତି।
ସେଇଟା ତ ନିମାପଡ଼ା ସାରା କହିବେ, କାହାଠୁ ମୁଁ ପଇସା ଆଣିବା କ'ଣ ନ ଆଣିବା, କାରଣ ମୋ ପାଖରେ ଯେତିକି ଅଛି ମୁଁ ମରିଗଲେ ବି ସେ ସରିବନି।
ମୋର ଗୋଟାଏ ଟାର୍ଗେଟ୍, ଯେଉଁ ପ୍ରେସ୍ କ୍ଲବ୍କୁ ଯିଏ ବଦନାମ କରିଛି ସେ ହେଉଛି ସେଇ ଜଣିଏ। କାରଣ ଆଜି ଯେଉଁ ସାମ୍ବାଦିକ ଯେଉଁଠି ଯାଉଛନ୍ତି ତାଙ୍କୁ କହିଦେଉଛନ୍ତି, ତାଙ୍କ ଟଙ୍କା 200 ଦେଇଦେ, 300 ଦେଇଦେ, 500 ଦେଇ ପଳେଇଦେବି, ସେ ପଳେଇବ। ଏହାର ମୂଳ କାରଣ ହେଉଛି ସେଇ ଜଣିଏ ସାମ୍ବାଦିକ, ଯାହାରି ପାଇଁ ଆଜି ସାମ୍ବାଦିକ ସଂଘ ଆଜି ବଦନାମ ହେଇଛି। ଆଉ ଗୋଟିଏ କଥା କହିବି, ଆପଣ ଯେଉଁ ଲେଖିଛି ସେ ଉତ୍କର୍ଷ ନିମାପଡ଼ାକୁ ମୁଁ ଯାଇନଥିଲି ବୋଲି, ଉତ୍କର୍ଷ ନିମାପଡ଼ା କ'ଣ, ମୁଁ ସମୀର ଦାସ ଯେତେବେଳେ ମନ୍ତ୍ରୀ ଥିଲେ ବି ସେତେବେଳେ ମୁଁ ସାମ୍ବାଦିକ ଥିଲି, ମୁଁ ତାଙ୍କର କୌଣସି ପ୍ରୋଗ୍ରାମକୁ ଯାଇନି କି ଆଜି ପର୍ଯ୍ୟନ୍ତ କୌଣସି ପ୍ରୋଗ୍ରାମକୁ ଯାଏନି। ଏଇଟା ମୁଁ ନିରାଟ ଭାବେ ସତ, ଏଇଥିପାଇଁ ଯାଇନି କାରଣ ମୁଁ ଥରେ ଗଲାବେଳକୁ ସେ କାଜୁଟି ପକେଟରେ ଆଣିକିରି ପକେଟରେ ପୁରେଇଲେ, ଯେଉଁଟା ମୋତେ ଲଜ୍ଜା ଲାଗିଲା ଯେ ମୁଁ ଗୋଟେ ସାମ୍ବାଦିକ, ମୋର ଗୋଟେ ସାମ୍ବାଦିକ ଭାଇ କାଜୁ ଚୋରି କରିକିରି ଆଣିକି ପକେଟରେ ପୁରଉଛି। ତେଣୁ ସେଥିପାଇଁ ନିଜକୁ ଲଜ୍ଜାବୋଧ କରି ଲୋକମାନଙ୍କର ଯେଉଁ ଆକ୍ଷେପ ତାକୁ କାଳେ ମୋତେ କିଏ ଶୁଣେଇକିରି କହିବ, ସିଏ ତା ନାଁ ଧରି କହିଲା ବେଳକୁ ମୋ ନାଁର ସମାନ ହେଇଯାଉଛି ନା, ମୋତେ ଖରାପ ଲାଗିବ। ସେଥିପାଇଁ ମୁଁ କୌଣସି ସାମ୍ବାଦିକ ସମ୍ମିଳନୀକୁ ଯାଇନାହିଁ।
ଦେଖନ୍ତୁ, ସେ ଯେଉଁ ପ୍ରେସ୍ କ୍ଲବ୍ର ଯେଉଁ 5 ଡିସିମିଲ ଜାଗା ରହିଛି, ସେଟାକୁ ଲେଖିଛନ୍ତି ସରକାରୀ ଜାଗାରେ ଆପଣ ପଇସା ଆଦାୟ କରୁଛନ୍ତି, ୟା ଉପରେ ଆପଣ କ'ଣ କହୁଛନ୍ତି?
ତ ସେମାନେ ଦୋକାନ ଯେଉଁମାନେ କରିଛନ୍ତି ସେମାନେ କହିବେ ପଇସା ଆଦାୟ କରୁଛନ୍ତି। ପ୍ରେସ୍ କ୍ଲବ୍ର କ'ଣ ହିସାବ ଯାଇଛି, ଗତ 8 ଦିନ ତଳେ ତାଙ୍କୁ ସବୁ ହିସାବ ଦିଆଯାଇଛି, ଟଙ୍କା ଟଙ୍କାକର ହିସାବ ଦିଆଯାଇଛି ଏବଂ 8 ଦିନ ତଳେ ତାକୁ କ୍ଲବ୍ରୁ ବହିଷ୍କାର କରାଯାଇଛି। ଆଜି ତାର ରିଆକ୍ସନ୍ ଆମେ ଦେଖୁଛୁ।
ବହିଷ୍କାର
ଅତ୍ୟଧିକ ମଦ୍ୟପାନ କରିକିରି ଯେଉଁମାନେ ଆଜି ବହୁତ ଲୋକଙ୍କୁ ସେ ସଦା କରିସାରିଲେଣି।
ଯେ କ'ଣ ଆପଣ ନ୍ୟାୟ ଚାହୁଁଛନ୍ତି?
ନା, ନିଶ୍ଚୟ ପ୍ରେସ୍ କ୍ଲବ୍ର ସମ୍ମାନ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସିଏ, ତାର ସମ୍ମାନ ମୋର ସମ୍ମାନ, ଆପଣମାନଙ୍କର ସମ୍ମାନ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ସମ୍ମାନ ପାଇଁ ଯାହା ଦରକାର ସବୁଥିପାଇଁ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି, ଆମ ପ୍ରେସ୍ କ୍ଲବ୍ ମଧ୍ୟ ପ୍ରସ୍ତୁତ ଅଛି।
ଯେ ଆପଣ ଆଜି ଥାନାରେ ଏଫଆଇଆର୍ କଲେ, କ'ଣ ଆଶା କଲେ ଯେ ଆଇଆଇସିଙ୍କଠୁ ନ୍ୟାୟ ପାଇବେ?
ନାଇଁ, ମୋ ସହିତ ବି ଆମ ପ୍ରେସ୍ କ୍ଲବ୍ର ପ୍ରାୟ 19 ଜଣ ସଭ୍ୟ ଆସିକିରି ଦେଇଛନ୍ତି। ନିଶ୍ଚିତ ଭାବେ ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତଙ୍କୁ ତାକୁ ମୁଣ୍ଡକୁ ନେଇଛନ୍ତି ନା ଏଇଟା ପ୍ରକୃତରେ ପ୍ରେସ୍ କ୍ଲବ୍ରେ ଏଥିରେ ସମ୍ମାନ ହାନି ହେଇଛି। ଏବଂ ଆଇଆଇସି ମଧ୍ୟ ସାର୍ କହିଛନ୍ତି ଯେ ମୁଁ ଖୁବ୍ ଶୀଘ୍ର ଏହା ଏଗନେଷ୍ଟରେ ଆକ୍ସନ୍ ନେବି, କାରଣ ଏଇଟା ମଧ୍ୟ ପ୍ରେସ୍ କ୍ଲବ୍ର ଯେହେତୁ ସମ୍ମାନ, ଏହା ଏଗନେଷ୍ଟରେ ମୁଁ ଆକ୍ସନ୍ ନେବି।
ଧନ୍ୟବାଦ।